ସ୍ପଟ୍ ଉପରକୁ ଗଲାବେଳକୁ ଗାଡ଼ି ରଖିକି ଝିଅଟା ଦେଖିଲା ବେଳକୁ ପଡ଼ିଛି, ତାର କଲିଜା ଫଲିଜା ସବୁ ବାହାରି ଯାଇଛି।
ତମାଣ୍ଡୋ ଛକରେ କଲେଜ ଛାତ୍ରୀଙ୍କୁ ଚଟଣି କରିଦେଲା ହାଇୱା। କଲେଜ ସାରି ଘରକୁ ଫେରୁଥିଲେ, ବାଁ ଡାହାଣକୁ ଅନେଇ ରାସ୍ତା ପାର କରୁଥିଲେ, କିନ୍ତୁ ମାଡ଼ି ଆସିଲା ହାଇୱା ଗାଡ଼ି, ଅଣ୍ଟାରେ ଚଢ଼େଇ ପାର ହୋଇଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ସେଥିପାଇଁ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖେଇ ପାରିବୁ ନାହିଁ। କିନ୍ତୁ ଦୁର୍ଘଟଣା ଏଭଳି ଘଟିଛି ଯେ ଆପଣ ଦେଖିଲେ ଢକ ଢକ କରି ପାଣି ପିଇଦେବେ। ମଝିରୁ ଦି ଗଡ଼ି କରିଦେଇଛି ହାଇୱା। କଲେଜ ଛାତ୍ରୀଙ୍କୁ ଦି ଫାଳ କରିଦେଇଛି ହାଇୱା। ପ୍ରଥମେ ଦୁର୍ଘଟଣା ଘଟେଇଲା, ପରେ ଯାଇ ପାଖ ଫର୍ଣ୍ଣିଚର ଦୋକାନରେ ପଶିଗଲା। ଆଖପାଖ ଲୋକ ଚିତ୍କାର କରିବାକୁ ଲାଗିଲେ। ଚାହୁଁ ଚାହୁଁ କିଭଳି ଏତେ ବଡ଼ ଦୁର୍ଘଟଣା ଘଟିଗଲା ଆଉ କେମିତି ଛାତ୍ରୀଙ୍କୁ ସମୟ ବି ଦେଲାନି ନିଶ୍ୱାସ ଟିକେ ନେବା ପାଇଁ, ତାହା ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଶୁଣିଲେ ଛାତି ଥରି ଉଠୁଛି।
ସ୍ପଟ୍ ଉପରକୁ ଗଲାବେଳକୁ ଗାଡ଼ି ରଖିକି ଝିଅଟା ଦେଖିଲା ବେଳକୁ ପଡ଼ିଛି, ତାର କଲିଜା ଫଲିଜା ସବୁ ବାହାରି ଯାଇଛି ଆଉ ମୁଣ୍ଡ ଖପରା ଖପରିକି ପୁରା ସବୁ ଯାଇଛି ସେ ପୁରା। ସେ ଗୋଟେ ଏଇଟା 12:30ରେ ହେଲା। ହାଇୱାଟା ଗୋଟେ ସିଆଡ଼ୁ ଆସୁଥିଲା, ସ୍ପିଡ଼ରେ ଆସୁଥିଲା ହାଇୱାଟା। ଝିଅଟା ଏପଟୁ କ୍ରସ୍ କରୁଥିଲା, କ୍ରସ୍ କଲା ପରେ ସେ ବାଡ଼େଇ ଦେଇଛି, ପୁରା ବାଟି ହେଇଯାଇଛି।
ଆଉ ସେ ଝିଅଟା ଆକ୍ଚୁଆଲି ଏଇପଟୁ ରୋଡ଼ କ୍ରସ୍ କରୁଥିଲା ଆରପଟକୁ, ଆଉ ଯେହେତୁ ଓଭରବ୍ରିଜ୍ ପୁରା ହାଇୱା ସିଆଡ଼ୁ ଆସୁଥିଲା ବହୁତ ସ୍ପିଡ଼ରେ, ତାକୁ ଧକ୍କା ଦେଇଥିଲା। ବାକି 30, ପୁରା ପାଖାପାଖି 30 ଫୁଟ ତାକୁ ଘୋଷାଡ଼ିକି ଆଣିଥିଲା। ସେଇଠି ଝିଅଟାର ଅନ୍ the spot death ହେଇଥିଲା ସେଇଠି।
ଉଦୁଉଦିଆ ଖରାବେଳ, ଡୁମଡୁମାର ଜଣେ ଛାତ୍ରୀ କଲେଜ ସାରି ଘରକୁ ଫେରୁଥିଲେ। ହେଲେ ସେ ଜାଣିନଥିଲେ ଯେ ସେଇ ରାସ୍ତା ପାର କଲା ବେଳକୁ ତାଙ୍କ କାଳ ଜଗି ବସିଛି। ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ତାଙ୍କୁ ଏଭଳି ଭାବେ ମାରିଲା, ଏଭଳି ଭାବେ ଚକଟିଲା ଯେ ତାଙ୍କ ମାଂସ ଖଣ୍ଡ ଖଣ୍ଡ ହୋଇ ରାସ୍ତା ମଝିରେ ପଡ଼ିଛି। ଦର୍ଶକ ବନ୍ଧୁ, ଟିକିଏ ଅସାବଧାନତା ପାଇଁ ଗୋଟେ ଜୀବନ କ୍ଷଣିକରେ ଚାଲିଯାଉଛି। ବର୍ତ୍ତମାନ ସମୟରେ ସଡ଼କ ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏନ୍ଏଚ୍ ଉପରେ ବି ଏଭଳି ଦୁର୍ଘଟଣା ଲୋକଙ୍କୁ ଆହୁରି ସ୍ତବ୍ଧ କରି ପକାଉଛି। ଭୁବନେଶ୍ୱରରୁ ସୁଶ୍ରୀ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.